ଘୂର୍ଣ୍ଣିବଳୟ ପ୍ରଭାବରେ ସକାଳୁ ସକାଳୁ କଟକ, ଭୁବନେଶ୍ୱରରେ ବର୍ଷା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ। ଆଜି ଓ କାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 9 ତାରିଖ ଅପରାହ୍ନରେ ପାଗ ପରିବର୍ତ୍ତନ ହୋଇପାରେ। ସୁପ୍ରିମକୋର୍ଟରେ ନିର୍ଭୟା ମାମଲା। କେନ୍ଦ୍ରର ଆବେଦନ ଉପରେ ଆଜି ହେବ ଶୁଣାଣି। ଡେଥ୍ ୱାରେଣ୍ଟ ଉପରେ ରହିତାଦେଶ ଓ ଏକସଙ୍ଗେ ଫାଶୀ ନେଇ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ଚୀନରେ କରୋନାର ଭୟାନକ ରୂପ। ମୃତ୍ୟୁ ସଂଖ୍ୟା 630କୁ ବୃଦ୍ଧି। ଆଖି ବୁଜିଲେ ପ୍ରଥମେ କରୋନା ଭୂତାଣୁକୁ ଚିହ୍ନଟ କରିଥିବା ଡାକ୍ତର। ସେପଟେ ଚୀନରୁ ଭାରତ ଫେରିଲେଣି 640 ଭାରତୀୟ। ଲାଇଟ୍, ସାଉଣ୍ଡ ଓ ମ୍ୟୁଜିକ୍ରେ ଦୁଲୁକୁଛି ଖଣ୍ଡଗିରି। ଯାତ୍ରା ଦଳଙ୍କ ଭିତରେ ଚାଲିଛି କଡ଼ା ଟକ୍କର। ଯାତ୍ରାରେ ଅଶ୍ଳୀଳତାକୁ ନିନ୍ଦା କଲେ ଦୈତାରୀ ପଣ୍ଡା। କହିଲେ, ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖାଯାଇପାରିବ। ଏବଂ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତକୁ ଭେଟିବ ବାଂଲାଦେଶ। ନ୍ୟୁଜିଲାଣ୍ଡକୁ 6 ୱିକେଟ୍ ହରାଇ ଫାଇନାଲରେ ବାଂଲା ଟିମ୍। ରବିବାର ଖେଳାଯିବ ଟ୍ରଫି ପାଇଁ ମ୍ୟାଚ୍।